ଠିକ୍ ଅଛି, ଏଇଟା ଶେଷ ଥର। ଯଦି ୟା ଭିତରେ କିଛି ପଇସା ନ ଦିଅନ୍ତି ତାହେଲେ ଜମା ଭଲ ହେବନି, କହିଦେଉଛି।
ମୋ ଜୀବନ କାଳ ଭିତରେ ଏ ଘରକୁ କେହି ପଇସା ମାଗିବା ପାଇଁ ଆସିନଥିଲେ, ହେଲେ ତୋ ପାଉରୁଟି ଦୋକାନ ପାଇଁ ମୁଁ ଆଜି ଧାରୁଆ ହେଇକି ବସିଛି। ଲୋକେ ପଇସା ପାଇଁ ଘରେ ଆସିକି ବସୁଛନ୍ତି। ଆରେ ତୁ କିଛି ବୁଝୁଛୁ ନା ନାହିଁ?
ମା, ତମେ ଦିଦି କାହିଁକି ମାରୁଛ? ସେଇ ବେକେରୀ ପାଇଁ ତ ଏ ଘର ଚଳୁଛି। ଆଉ ସେ ତ କହିଲେ ନା କି ଅଳ୍ପ ଦିନ ଭିତରେ ସେ ଟଙ୍କା ସବୁ ସୁଝିଦେବେ ବୋଲି।
ବାସ୍, ବହୁତ ହେଇଗଲା। ମୁଁ ଜାଣିଛି ଆମେ ସମସ୍ତେ ତମ ପାଇଁ ବୋଝ ହେଇଯାଇଛୁ, ହେଲେ ମୁଁ ତ ଯେତିକି ସମ୍ଭବ ସବୁ କରୁଛି ନା। ମୁଁ ଘର ବି ସମ୍ଭାଳୁଛି, ବାହାର କାମ ବି ଦେଖୁଛି। ଏବେ ବିଜନେସ୍ ଟିକେ ମାନ୍ଦା ଚାଲିଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ଦିଦି, ଅର୍ଚ୍ଚନା କୋଉଠି ଅଛି?
ବୋଧେ ସେ ବେକରୀରେ ଥିବ।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।